ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିବ ୱାର୍କ ଅର୍ଡର। ଯଦି ଆପଣ ବି ପିଏମ୍ଏୱାଇ ଅଧୀନରେ ଆବେଦନ କରିଛନ୍ତି, ତେବେ ଜାଣି ରଖନ୍ତୁ, 2026ରେ ଜାରି ହେଲା ଆଉ କିଛି ନୂଆ ସୂଚନା, ଯାହାକି ଆପଣ ବି ଆପ୍ଲାଏ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ, କେବେ ଆସିବ ଲିଷ୍ଟରେ ନାମ? ଆଉ ଲିଷ୍ଟରେ ନାମ ଆସିଲେ ଆପଣ ମଧ୍ୟ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ ଆଉ ଆପଣ ବି ମଧ୍ୟ ଟଙ୍କା ପାଇପାରିବେ। ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟରେ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ପିଏମ୍ଏୱାଇ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆବେଦନ କରିଛନ୍ତି। ଆଉ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସମସ୍ତ ସର୍ଭେ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଏବେ ବାକି ରହିଛି ଆବାସ ଯୋଜନାର ୱାର୍କ ଅର୍ଡର ଆସିବାକୁ ନେଇ। ତେବେ ଯେଉଁ ହିତାଧିକାରୀ ଏଥିରେ ଆବେଦନ କରିଛନ୍ତି, ସେମାନେ ସମସ୍ତେ ଚାହିଁ ବସିଛନ୍ତି କେବେ ସୁଦ୍ଧା ଆସିବ ୱାର୍କ ଅର୍ଡର। ଆଉ ଆପଣ ଜାଣିଛନ୍ତି, ଲିଷ୍ଟରେ ନାମ ଆସିଲା ମାନେ ସମସ୍ତେ କନଫର୍ମ ହେବେ କି ଏମାନଙ୍କର ଆଉ ନାମ କଟିବାର ନାହିଁ, ଯାହାଦ୍ୱାରା ସେମାନେ ମଧ୍ୟ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ତେବେ ଆପଣ ଜାଣିଥିବେ, ଲିଣ୍ଟେଲ ଲେଭେଲ ପଡ଼ିବା ପରେ ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଆସିଥାଏ। ତାପରେ ମଧ୍ୟ ଛାତ ପଡ଼ିବା ପାଇଁ ଆଉ ଏକ କିସ୍ତି ଆସିଥାଏ। ଥାର୍ଡ କିସ୍ତି ମଧ୍ୟ ଘର କମ୍ପ୍ଲିଟ ହୋଇ ନାମ ଫଳକ ରହିବା ପରେ ସେମାନଙ୍କୁ ମଧ୍ୟ ଆଉ ଏକ କିସ୍ତିର ଟଙ୍କା ଆସିଥାଏ। ଅର୍ଥାତ୍ ତିନୋଟି କିସ୍ତିରେ ମଧ୍ୟ ଟଙ୍କା ଆସିଥାଏ। ଆଉ ଏହା ବି ଜାଣିଥିବେ, ଯେଉଁମାନେ 3 ମାସ, 6 ମାସ, ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ କରିଥାନ୍ତି, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ସବସିଡି ପ୍ରଦାନ କରାଯାଇଥାଏ। ତେବେ ମିଳୁଥିବା ସୂଚନା ମୁତାବକ ଖୁବ୍ ଶୀଘ୍ର ଏଇ ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଆସିବାକୁ ଯାଉଛି ୱାର୍କ ଅର୍ଡର। ଆଉ ଯଦି ଆପଣ ବି ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ୱାର୍କ ଅର୍ଡର ଦେଖିହେବ, ତେବେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ଯାହାକି ଖୁସି ଖବର ମୁତାବକ ଖୁବ୍ ଶୀଘ୍ର ଆପଣଙ୍କୁ ୱାର୍କ ଅର୍ଡର ବା ଆପଣଙ୍କ ନାମ ଲିଷ୍ଟରେ ଆସିବାକୁ ଯାଉଛି। ଆଉ ଏହା ମଧ୍ୟ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ତେବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ ମଧ୍ୟ ଆବେଦନ କରିଛନ୍ତି, ଠିକ୍ ସେମିତି ସେମାନଙ୍କୁ ମଧ୍ୟ ଜାନୁଆରୀ ଶେଷ ସୁଦ୍ଧା ମଧ୍ୟ ୱାର୍କ ଅର୍ଡର ଆସିବାକୁ ଯାଉଛି। ଯାହାକି ପୂର୍ବରୁ ମଧ୍ୟ ସରକାର କିଛି ୱାର୍କ ଅର୍ଡର ମଧ୍ୟ ଜାରି କରିଥିଲେ, ଅର୍ଥାତ୍ ନୂତନ ଘର କାର୍ଯ୍ୟ ମଧ୍ୟ ନିର୍ମାଣ କରାଯାଇଥିଲା, ଅର୍ଥାତ୍ ନୂତନ ଘର ମଧ୍ୟ ୱାର୍କ ଅର୍ଡର ବଣ୍ଟନ କରାଯାଇଥିଲା। କିନ୍ତୁ ବାକି ଥିବା ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଆସିବାକୁ ଯାଉଛି ୱାର୍କ ଅର୍ଡର।